ତ ଆଜି ଆମେ ଦେଖିବା ପିଲେ, ତୁମମାନଙ୍କ ହସ ଖେଳ ବହିର ରାଜାଙ୍କ ଭୋଜି। ଭୋଜି ଖାଇବାକୁ କିଏ କିଏ ଯିବ? ହାତ ଉଠେଇଲ। ରାଜା ଭୋଜି ଦେଉଛନ୍ତି, ଖାଇବାକୁ ଯିବନି କି? ତ ରହିଅଛି ବଣର ରାଜା ଭୋଜି ଦେବେ। ବଣର ରାଜା କିଏ? ହାତ ଟେକିଲ। ବଣର ରାଜା ହେଉଛନ୍ତି ବାଘ। ବଣର ରାଜା କିଏ ପିଲେ? ବାଘ। ସେ ସମସ୍ତଙ୍କୁ ଭୋଜି ଦେବେ। କ'ଣ ତୁମେମାନେ ଖାଇବାକୁ ଯିବନି କି? ସବୁ ପରଜା ରାଜଉଆସରେ ଖାଇବେ, ସମସ୍ତଙ୍କୁ ସେ ଖୁଆଇବେ। ଡାକରା ପାଇଁ ଜୀବମାନେ ସଜବାଜ ହୋଇ ବାହାରିଲେ। ରାଜାଙ୍କ କଥା ଶୁଣି ସମସ୍ତେ ସଜବାଜ ହୋଇ ଖାଇବା ପାଇଁ ବାହାରିଛନ୍ତି। କ'ଣ ତୁମେମାନେ ଗୋଟିଏ ଜାଗାକୁ ଗାଁ ଯିବା ସମୟରେ କି ଭୋଜି ଖାଇବା ସମୟରେ ସଜବାଜ ହୋଇନ କି ପିଲେ? ସେମିତି ଏ ଜୀବଜନ୍ତୁମାନେ ମଧ୍ୟ ରାଜାଙ୍କ କଥା ଶୁଣି ସେମାନେ ସଜବାଜ ହେଉଛନ୍ତି। ତୁମେ ଯେଭଳି ସାବୁନରେ ମୁହଁ ଧୋଇକି ବାହାରକୁ ଯାଇଥାଅ, ସେମିତି ଏ ଜୀବମାନେ ମଧ୍ୟ ସଜବାଜ ହୋଇ ବଣର ରାଜା ଭୋଜି ଦେବାକୁ ସେମାନେ ଖାଇବାକୁ ଯାଉଛନ୍ତି। ତ ଆଉ କ'ଣ ରହିଛି ଆଗେ ଦେଖିବା ପିଲେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଭାଲୁ କେଉଁଠି ରହିଛି ଦେଖି ଦେଖ। ତ ଏ ହେଉଛି ଭାଲୁ, ବଡ଼ ଡାଲାଟିଏ ଧରିଅଛି। ସେଥିରେ ଧଳା ଫୁଲ ସଜା ହୋଇଥାଏ। ସେଥିରେ କେଉଁ ଫୁଲ ସଜା ହୋଇଥାଏ ପିଲେ? ସେହି ଡାଲାରେ ଧଳା ଫୁଲ ଗୁଡ଼ିକ ସଜା ହୋଇଥାଏ। ଏବଂ ହନୁ ଧରିଥାଏ ଗୋଲାପ କଢ଼। ମାଙ୍କଡ଼ ହନୁ ଧରିଥାଏ ଗୋଲାପ ଫୁଲ। ମାଙ୍କଡ଼ କୁଆଡ଼େ ଗଲା? ଦେଖୁଥିବ, ମାଙ୍କଡ଼ ହାତରେ ଧରିଛି ଗୋଲାପ କଢ଼। ଏବଂ ସବା ପଛରେ ବୁଢ଼ା ଗଧିଆଟି ଢଲି ଢଲି ଚାଲୁଥାଏ। ତାଙ୍କ ପଛରେ ଗଧିଆ ଦେଖୁଥିବ, ଗଧିଆ ତାଙ୍କ ପଛରେ ଧୀରେ ଧୀରେ ଢଲ ଢଲ ହୋଇ ଚାଲୁଥାଏ। ତାପରେ ରହିଅଛି ଡବାରେ ଖାଇବା ଦରବ ଥାଏ। ସେହି ଡବାରେ ଖାଇବାର ଜିନିଷ ଥାଏ। ଖାଇବା ଜିନିଷ ଦେଖିଲେ ତୁମମାନଙ୍କ ପାଟିରୁ ଲାଳ ବାହାରେ, ସେମିତି ତା ମଧ୍ୟ ବାହାରିବ। ଢାଙ୍କୁଣୀ ଖୋଲି ଦିଆଗଲା। ସେହି ଢାଙ୍କୁଣୀଟିକୁ ଖୋଲିଦେଲେ। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଲେ। ଖାଇବା ସମୟରେ ଲାଇନ୍ ଲାଗନି କି ପିଲେ? ସେମାନେ ମଧ୍ୟ ଏମିତି ଲାଇନ୍ ଲାଗୁଛନ୍ତି। ଆଉ କେତେଜଣ ଢଙ୍କି ଧରି ପରସିଲେ, କେତେଜଣ ସେ ରନ୍ଧା ହୋଇଥିବା ଖାଦ୍ୟଟିକୁ ବାଢ଼ିଲେ, କାଢ଼ିଲେ ଖାଇବା ପାଇଁ। ତାପରେ କ'ଣ ହୋଇଛି ଦେଖିବା। ସବା ଶେଷକୁ ବିଲୁଆ ଆସିଲା। ଶେଷରେ କିଏ ଆସିଲା? ବିଲୁଆ। ବିଲୁଆ ଦେଖୁଥିବ, ବିଲୁଆ କ'ଣ ଦେଖୁଛ ତ? ପିଢ଼ା ପକାଇ ବସିଲା। କ'ଣ ତମେମାନେ ଖାଇବା ସମୟରେ ପଟି ବିଛେଇକି ଖାଅନି କି ପିଲେ? ସେମିତି ସେମାନେ ମଧ୍ୟ ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବି। ସାଧାରଣତଃ ଖାଇବା ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ। ସେମିତି ସେ ଭାବୁଛି ଆଜି ପେଟ ପୂରା ଖାଇବି। ଦେଖିଲା ବେଳକୁ ଡବା ଖାଲି ହୋଇଯାଇଛି। ହସିଦିଅ ପିଲାମାନେ ଟିକେ। ଡବା ଖାଲି ହୋଇଯାଇଛି, ସମସ୍ତେ ଖାଇ ପିଇ ଚାଲି ଯାଇଛନ୍ତି। ସବୁ ଡବା ଦେଖୁଛ ତ ଖାଲି ହୋଇଯାଇଛି। କେମିତି ମନ ଦୁଃଖରେ ବସିଛି ବିଲୁଆ। ତ କିଏ ବିଲୁଆ ପାଇଁ ଖାଇବାକୁ ନେବ କି ପିଲେ? ଦେଖୁଛ ତ? ତାପରେ କ'ଣ ରହିଛି ଅଭ୍ୟାସ, ଆସ କହିବା। ରାଜା କ'ଣ ଦେଲେ? ରାଜା କ'ଣ ଦେଲେ ପିଲେ? ଖାଇବାକୁ ଯାଇନ କି? ରାଜା ସମସ୍ତଙ୍କୁ ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଭାଲୁ ତା ହାତରେ ଫୁଲ ଟୋପାଟିଏ ଧରିଥିଲା। ଦେଖୁଛ ତ, ଏସବୁ ରହିଅଛି। ତ ଦେଖିବା ଅଲଗା ଭିଡ଼ିଓରେ।